ଆୟୁଷ୍ମାନ କାର୍ଡ ଦ୍ୱାରା ବହୁତଟେ ଲୋକ ବହୁତଟେ ସୁବିଧା ପାଇପାରୁଛନ୍ ଆଉ ବହୁତଟେ ଅପରେସନ୍ ଭେଲ ହେଇପାରୁଛନ୍। ହେଲେ ଆମର ସାଙ୍ଗେ ଗୋଟେ ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍, ଯେ କି ପ୍ରୋଲାପ୍ସ ୟୁଟ୍ରସ୍ର ଅପରେସନ୍ ହେଇଛନ୍। ହେଲେ ତାଙ୍କର ମୁହଁରୁ ଶୁଣମା କେନ୍ ପ୍ରକାର ତାଙ୍କେ ଜାଣିଲେ ଯେ ତାଙ୍କର ନେ ଏଇ ପ୍ରକାର ପ୍ରୋବ୍ଲେମ୍ ଅଛେ, କେନ୍ ଡକ୍ଟରକେ ଦେଖେଇଛନ୍ ଆଉ ଏଇଟା କେନ୍ ପ୍ରକାର ଅପରେସନ୍ ହେଇଛନ୍, ତାଙ୍କର ମୁହଁରୁ ଶୁଣମା। ମ୍ୟାଡ଼ାମ୍ ଜୁହାର, ଆପଣକେ ସ୍ୱାଗତ କରୁଛି ଆମର ସଚେତନ ଓଡିଶା। ମ୍ୟାଡ଼ାମ୍, ଆପଣଙ୍କର ନାଁ କାଣା?
ମୋ ନାଁ ବିଲାସିନୀ ମିଶ୍ର।
ଗାଁ?
ଗାଁ ବେଲପଡ଼ା ପାଖେ ଡୁଙ୍ଗରିପାଲି। ଆଉ
ମ୍ୟାଡ଼ାମ୍, ଆପଣକେ କାଣା ଅସୁବିଧା ହେଇଛେ? ଆପଣଙ୍କର କାଣା ପ୍ରୋବ୍ଲେମ୍ ହେଇଛେ?
ମୋର୍ କିନି ପେଟ୍ରେ ଟିକେ ଦରଦ ଭଳିଆ ହେଲା, ଇଏ ହେଲା ଯେ ମୁଇଁ ବଲାଙ୍ଗୀର ପୁଷ୍ପାଞ୍ଜଳି ମିଶ୍ର ନେ ଦେଖାଲି। ସେ କହିଲେ କି ତମର ୟୁଟ୍ରେସ୍ରେ ପ୍ରୋବ୍ଲେମ୍ ଅଛେ। ତାପରେ ମୁଇଁ ପଲେଇ ଆସିଲି ଗାଁକେ। ଗାଁରେ ତାପରେ ଇନେ ଭବାନୀପାଟଣାରେ ମୋର୍ ଝିଅ ରହିସି, ସେ କହିଲା କି ଇନେ ଭଲ୍ ଡକ୍ଟର ଅଛନ୍ ମାଣିକେଶ୍ୱରୀ ହସ୍ପିଟାଲରେ। ତାପରେ ମାଣିକେଶ୍ୱରୀ ହସ୍ପିଟାଲ ଆସିଲି। ତାପରେ ସେନେ ଆଶିଷ ଧରୁଆ, ହଁ, ଡକ୍ଟର, ସେନେ ମୋର୍ ଅପରେସନ୍ କଲେ ଆଉ ୟୁଟ୍ରେସ୍ ତାମାନେ କାଢ଼ିଲେ। ଭଲ୍ ସେ ଡକ୍ଟର ବହୁତ ଭଲ୍, ମୋର୍ ଲାଗି ସେ ଭଗବାନ ଏ। ସେ ବହୁତ ମତେ ବୁଝେଇ କରି ଆରାମରେ ଅପରେସନ୍ କଲେ, ମୋର୍ କିଛି ଜନା ନି ପଡ଼ଲା। ଆଉ ତାପରେ ସକ୍ସେସ୍ ହେଇଛେ ଆଉ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ମାଣିକେଶ୍ୱରୀ ହସ୍ପିଟାଲକେ ଆସିଲେ, ସେତେବେଳେ କେତେ କାଣା ଖର୍ଚ୍ଚ ହେବା ବୋଲିକିନା କହିଲେ?
ଖର୍ଚ୍ଚା ତ ନାଇଁ, ଆମେ ଆୟୁଷ୍ମାନ କାର୍ଡ଼ରେ।
ଫ୍ରିରେ?
ହଁ, ଫ୍ରିରେ ଅପରେସନ୍ କଲୁ।
କେନ୍ ପ୍ରକାର ଟ୍ରିଟମେଣ୍ଟ ହେଲା ଆପଣକେ? କେନ୍ ପ୍ରକାର ଟ୍ରିଟମେଣ୍ଟ କଲେ?
ଭଲ୍ ସମସ୍ତେ କଲେ ଟ୍ରିଟମେଣ୍ଟ।
ଚେକଅପ୍ କେମିତି ଟାଇମ୍ ଟୁ ଟାଇମ୍ ଚେକଅପ୍ ହଉଥିଲା?
ହଁ, ହଉଥିଲା।
ଟାଇମ୍ ଟୁ ଟାଇମ୍ ଚେକଅପ୍?
ହଁ, ଦିଦିମାନେ ଯାଉଥିଲେ, ଚେକଅପ୍ କରୁଥିଲେ, ବ୍ଲଡ଼ ପ୍ରେସର ଚେକ୍ କରୁଥିଲେ, ସବୁ ଇଏ କରୁଥିଲେ।
ମ୍ୟାଡ଼ାମ୍, ଆପଣ କେତେ ଦିନ ପରେ ଏଇଟା ହସ୍ପିଟାଲକେ ଆସିଛନ୍?
ଏଇଟା ଅପରେସନ୍ର 25 ଦିନ ପରେ ଆସିଛେ। ଆଉ ଇ ଆୟୁଷ୍ମାନ କାର୍ଡ଼ ଦ୍ୱାରା ଯେନ୍ ଅପରେସନ୍ଟା ହଉଛେ, ମୁଇଁ ସେଥିର୍ଲାଗି ସରକାରକେ ଧନ୍ୟବାଦ ଜନଉଛେ। ଆଉ ଇ ମାଣିକେଶ୍ୱରୀ ହସ୍ପିଟାଲକେ ବି ଆଉ ଇ ମାଣିକେଶ୍ୱରୀ ହସ୍ପିଟାଲର ଡକ୍ଟର ଆଜ୍ଞାମାନଙ୍କୁ ବି ମୁଇଁ ଧନ୍ୟବାଦ ଜନଉଛେ। ଆଉ ଯେନ୍ ସାର୍ ମୋତେ ଅପରେସନ୍ କରିଛନ୍, ସେ ସାର୍କେ ବି ମୁଇଁ ବହୁତ ଧନ୍ୟବାଦ ଜନଉଛେ। ସେ ମୋର୍ ଲାଗି ଭଗବାନ ଏ। ଭଲ୍ କରି ଅପରେସନ୍ କଲେ, ବହୁତ ବୁଝେଇ ସୁଝେଇ କରି, ଆଉ ମୋତେ ବି ଭଲ୍ ଲାଗ୍ଲା।
ତ ଆପଣମାନେ ଦେଖିଲେ, ମ୍ୟାଡ଼ାମର ଅପରେସନ୍ ହେଇଛେ ଆୟୁଷ୍ମାନ କାର୍ଡ ଦ୍ୱାରା ଫ୍ରିରେ, ଯେନ୍ଥିଲାଗି କି ସେମାନେ ବହୁତେ ସୁବିଧା ବି ପାଇପାରିଛନ୍ ଆୟୁଷ୍ମାନ କାର୍ଡ ଦ୍ୱାରା, ଯେହେତୁ ତାଙ୍କର ଫ୍ରିରେ ଅପରେସନ୍ ହେଇଛେ ଏଥିଲାଗି। ଆଜି ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।